ମୁଁ ଗତକାଲିର ଯେଉଁ ପରିସ୍ଥିତି ଏବଂ ପ୍ରାର୍ଥୀପତ୍ର ଦାଖଲ ସମୟରେ ଲୋକମାନଙ୍କର ଚିନ୍ତାଧାରା, ତା ପୂର୍ବଦିନ ମୁଁ ସେଠାରେ ଯାଇ ପହଞ୍ଚିଥିଲି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ। ଏବଂ ଆମେ ଯେଉଁ ଯେତିକି ସାଧାରଣ ଲୋକମାନଙ୍କ, ପାନ ଦୋକାନୀଙ୍କ ଠାରୁ ଆରମ୍ଭ କରି ସାଧାରଣ କର୍ମୀଙ୍କ ପର୍ଯ୍ୟନ୍ତ ଯାହା ଆଲୋଚନା କରିକି ଅନୁଭବ ନିଜେ କରିଛୁ, ଯେଉଁ ଘଟଣା ଘଟିଥିଲା ଧାମନଗରରେ, ଯେଉଁ ପରିସ୍ଥିତି ପଦ୍ମପୁରରେ ଦେଖିଥିଲେ, ସେ ପରିସ୍ଥିତି ହେବନି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ନିର୍ବାଚନ ତ୍ରିପାକ୍ଷିକ ନିର୍ବାଚନ ହେବ। କଂଗ୍ରେସ ଦଳ ଲଢ଼େଇରେ ଜୋରସୋର ଲଢ଼େଇରେ ରହିବ, ଭାରତୀୟ ଜନତା ପାର୍ଟି ଲଢ଼ିବ, ବିଜୁ ଜନତା ଦଳ ତା ଷ୍ଟାଇଲରେ ସେ ଲଢ଼ିବା କଥା ପାଇଁ ତାଙ୍କର ପ୍ରସ୍ତୁତି ବି ଆରମ୍ଭ ହୋଇଛି, ସେ ମଧ୍ୟ ଲଢ଼େଇ କରିବେ। ଲୋକଙ୍କ ଭିତରେ ଗୋଟାଏ ନିଷ୍ପତ୍ତି ଆସିଯାଇଛି ଯେ ଯେଉଁ କଥାକୁ ଅନେକ ସମୟରେ ବଡ଼ ବଡ଼ ନେତାମାନେ ମଧ୍ୟ ଯେତେବେଳେ ପରିସ୍ଥିତିରେ ପଡ଼ନ୍ତି କହନ୍ତି, ଏବେ ସାଧାରଣ ଲୋକ ସେଠି କହୁଛନ୍ତି ଯେ ବୀରେନ ପାଣ୍ଡେ, ଦିବଙ୍ଗତ ପିତା ତରୁଣ ପାଣ୍ଡେଙ୍କର, ସେ 1980 1985 ଦୁଇଥର ଏମ୍ଏଲ୍ଏ ଥିଲେ ଏବଂ ତୃତୀୟ ଥର 1995ରେ ବି ଏମ୍ଏଲ୍ଏ ଥିଲେ। ବଡ଼ ବଡ଼ କମିଟିରେ ସେ ଚେୟାରମ୍ୟାନ୍ ରହୁଥିଲେ ଏବଂ ଜଣେ ଟାଣୁଆ ଏମ୍ଏଲ୍ଏ, ଏବଂ 5 ବର୍ଷ ସିଏ ଥିଲେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ ଏବଂ 5 ବର୍ଷ ମଧ୍ୟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଅନଡିଭାଇଡେଡ୍ ସମ୍ବଲପୁରର ସେ ସଭାପତି ଥିଲେ। ଗ୍ରାସରୁଟ୍ରେ ଲୋକମାନଙ୍କ ସହିତ ରହୁଥିଲେ ଏବଂ ତାଙ୍କ ଏତେ ଦିନ ରାଜନୀତି ଭିତରେ ଗୋଟିଏ ବ୍ଲାକ୍ ସ୍ପଟ୍ ତାଙ୍କ ଦେହରେ ଲାଗିନି। ସେ ଲୋକଙ୍କ ଭିତରେ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ। ଏବଂ ତରୁଣ ପାଣ୍ଡେ ଯିଏ ତାଙ୍କର ସୁପୁତ୍ର, ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ସିଏ ମାନେ ଏତେ ବଡ଼ ହେବା ପର୍ଯ୍ୟନ୍ତ ବି ମଧ୍ୟ ବାପାଙ୍କର ନାଁ ନେଇକି ସିଏ କେଉଁ ଜାଗାରେ, କେଉଁ କର୍ପୋରେଟ ହାଉସ୍ ପାଖରେ, କେଉଁ ଖଣିରେ, ଖାଦାନରେ, କେଉଁ ଜାଗାରେ ଯାଇକି ପହଞ୍ଚିବା ମଧ୍ୟ ତାଙ୍କ ଦ୍ୱାରା ସମ୍ଭବ ହେଇନି। ସେ ଦୃଷ୍ଟିରୁ ଲୋକେ ଗୋଟେ କ୍ଲିନ୍ ଇମେଜର ପିଲା ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ଲୋକମାନଙ୍କ ଭିତରେ ଆସିଛି, ଜଣେ ହେଉଛନ୍ତି ସୁନ୍ଦରଗଡ଼ର ଯିଏ ଟଙ୍କଧର ବାବୁ, ଯିଏ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଆଉ ଜଣେ ହେଉଛନ୍ତି ସମ୍ବଲପୁରର ଯିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ନବବାବୁଙ୍କର ସୁକନ୍ୟା। ତେଣୁ ଜଣେ ସମ୍ବଲପୁରର, ଜଣେ ସୁନ୍ଦରଗଡ଼ର ଏବଂ ସନ୍ ଅଫ୍ the soil ହେଉଛନ୍ତି ତରୁଣ ପାଣ୍ଡେ। ଏବଂ ତରୁଣ ପାଣ୍ଡେ ସେଇ ଦୃଷ୍ଟିରୁ ମୁଁ ମୋର ଚିନ୍ତାଧାରା, ମୁଁ ଦୁଇଟି ଉପନିର୍ବାଚନ ମୋ ସମୟରେ ହେଇଛି ଏବଂ କଂଗ୍ରେସ ବି ଜିତିଛି ସେତେବେଳେ ବିଜେଡ଼ି ବିଜେପିର ମେଣ୍ଟ ଥାଇକି, ଏବଂ 2006 2008 ଦୁଇଟା ଉପନିର୍ବାଚନରେ ଆମେ ଜିତିଛୁ। ସେତେବେଳେ ବି ଜଣାପଡ଼େ ଯେମିତି ସତରେ ବିଜେଡ଼ି ସବୁକିଛି କରିଦେବ, କିନ୍ତୁ ଲୋକ ଯେତେବେଳେ ନିଷ୍ପତ୍ତି ନିଅନ୍ତି ସେତେବେଳେ ଲୋକଙ୍କ ନିଷ୍ପତ୍ତି ଗୋଟେ ରାସ୍ତାରେ ଯାଏ। ଏବେ ଲୋକଙ୍କର ସମ୍ପୂର୍ଣ୍ଣ ନିଷ୍ପତ୍ତି ଯେ କିଭଳି ଭାବରେ Tarun Pandey, son of the soil, ମାଟିର ପୁଅ, ଏବଂ ସିଏ ଏକମାତ୍ର ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସିଏ ହେଉଛନ୍ତି ପ୍ରାର୍ଥୀ। ଇଏ ଉଭୟ ବାହାରୁ ଆସିଛନ୍ତି, ୟାକୁ ମଧ୍ୟ ଲୋକ ବିଚାରକୁ ନେଉଛନ୍ତି। ଏବଂ ଆଇନ ଶୃଙ୍ଖଳାଟା ତ ଗୋଟେ ମୁଖ୍ୟ ଆଧାର ହେଇଛି। ନବବାବୁଙ୍କର ଯେଉଁ ପ୍ରତ୍ୟକ୍ଷ ଦିବାଲୋକରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଜଣେ କିଶୋର ବୟସର ଜଣେ ପିଲାକୁ ନେଇକି ସିଧା ଜାଳିଦେବା ମାଫିଆମାନେ, ଏବଂ ଅନ୍ୟାନ୍ୟ ଯେତେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା ସେଇଠି ରହିଛି। ଦାଦନ ଖଟିବାକୁ ଲୋକ ଯାଉଛନ୍ତି ଏବଂ ଶିଳ୍ପ ସେଠି ଭର୍ତ୍ତି ହେଇଛି, ସେ କଥା ବି ଲୋକ କହୁଛନ୍ତି। ବିଲରେ ପାଉଁଶ ଭର୍ତ୍ତି ହେଇଗଲାଣି, ପାଉଁଶ ଉଡ଼ିକି ଯାଇକି ଭର୍ତ୍ତି ହେଇଗଲାଣି, ଚାଷ ଜମି ଚାଲିଗଲାଣି, ଲୋକଙ୍କ ବିଷୟ କେହି ବୁଝିବାକୁ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ଲୋକ ଦାୟୀ କରୁଛନ୍ତି। ତାକୁ ଯଦି ବିଚାର ଆଲୋଚନାକୁ ନିଆଯାଏ, ବ୍ୟକ୍ତିଗତ ଭାବରେ ମୋର ଯାହା ଅନୁଭୂତି, ମୁଁ ଯାହା ଚିନ୍ତା କରିଛି, ଯାହା ଭାବିଛି, ଯାହା ଲୋକଙ୍କଠୁ ଶୁଣିଲି, ଆଉ ଆମେ ସମସ୍ତେ ମଜବୁତର ସହିତ ଯଦି ଲଢ଼େଇ କରିବୁ, କୌଣସି ଅସମ୍ଭବ ନୁହେଁ ଯେ ଆମେ ଉଭୟ ତିନୋଟି ଦଳ ଭିତରେ ଆମେ ସବୁଠୁ ଭଲ ଫଳ ପ୍ରଦର୍ଶନ କରିବୁ।